ବ୍ରହ୍ମପୁର ସହରରେ ରହିଥିବା ଶତାୟୁ ଗଛଗୁଡ଼ିକର ସୁରକ୍ଷା ପାଇଁ ସବୁଜ ବାହିନୀ ପକ୍ଷରୁ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଗଛ ହିଁ ଜୀବନ ନାରା ଦେଲା ବ୍ରହ୍ମପୁର ସବୁଜ ବାହିନୀ। ବ୍ରହ୍ମପୁର ସହରରେ ବିକାଶ କାମରେ ବଳି ପଡୁଛି ବହୁ ପୁରାତନ ବୃକ୍ଷ। ବର୍ତ୍ତମାନ ରେଳ ଷ୍ଟେସନ ବିକାଶ ସକାଶେ ଅନେକ ଛୋଟ ବଡ଼ ଗଛକୁ କଟାଯାଇଥିବା ବେଳେ ନିକଟରେ ପାର୍କିଂ ସ୍ଥଳୀ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ସେଠାରେ ଥିବା ତିନିଟି ପୁରାତନ ବିଶାଳକାୟ ଗଛଗୁଡ଼ିକୁ କାଟିବା ପାଇଁ ପ୍ରସ୍ତୁତି ଚାଲୁଥିଲା, ଯାହାକୁ ବ୍ରହ୍ମପୁର ସବୁଜ ବାହିନୀ ତୀବ୍ର ବିରୋଧ କରିଥିଲା। ଫଳରେ ସେଠାରେ ଗଛ କଟାରେ ନିୟୋଜିତ ଶ୍ରମିକ ଗଛକଟା ବନ୍ଦ କରିଥିଲେ। ସଂଗଠନ ପକ୍ଷରୁ ଆଗରୁ ରେଳ ବିଭାଗ ଅଧିକାରୀଙ୍କୁ ଏହି ତିନିଟି ବିଶାଳକାୟ ଗଛଗୁଡ଼ିକର ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ରେଳ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଗଛର ସୁରକ୍ଷା ନେଇ ପ୍ରତିଶ୍ରୁତି ମଧ୍ୟ ସଂଗଠନକୁ ଦିଆଯାଇଛି। କିନ୍ତୁ ହଠାତ୍ ଗତ ବୁଧବାର ଦିନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବିରାଟକାୟ ଗଛର ବିଭିନ୍ନ ଅଙ୍ଗ ନିମିଷକ ମଧ୍ୟରେ କଟାଯାଇଥିଲା। ଏହାକୁ ବିରୋଧ କରି ବ୍ରହ୍ମପୁର ସବୁଜ ବାହିନୀ ଓ କିଛି ବୁଦ୍ଧିଜୀବୀ ତୀବ୍ର ପ୍ରତିବାଦ କରିବା ସହ ସେହି ସ୍ଥାନରେ ହିଁ ଧାରଣା ଦେଇଥିଲେ। ଏହି ତିନିଟି ବିରାଟ ଗଛର ହଜାର ହଜାର ପକ୍ଷୀଙ୍କ ବାସସ୍ଥଳୀ ଥିବାବେଳେ ଷ୍ଟେସନକୁ ଆସୁଥିବା ଯାତ୍ରୀ ଏବଂ ସ୍ଥାନୀୟ ଅଟୋ ଚାଳକ ଏହି ଗଛ ଛାୟା ତଳେ ବିଶ୍ରାମ ନିଅନ୍ତି। ତେଣୁ ଗଛଗୁଡ଼ିକର ସୁରକ୍ଷା ପାଇଁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋକାର ଗଛଗୁଡ଼ିକର ଆବଶ୍ୟକ ସୁରକ୍ଷା ଦେବା ସହ କେଉଁ ପରିସ୍ଥିତିରେ ଗଛ କଟା ହୋଇଛି ତାର ତଦନ୍ତ କରିବେ ବୋଲି କହିଛନ୍ତି।
ପଶୁପକ୍ଷୀମାନଙ୍କର ଯେଉଁ ସେମାନଙ୍କର ବସା ତାଙ୍କର ହରାଇ ଦେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ DFO ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଯେଉଁ ଗଛ କଟା ପାଇଁ ଯେଉଁ ଅନୁମତି ପ୍ରଦାନ କରୁଛନ୍ତି, ଦେବା ପୂର୍ବରୁ ଥରେ ସେ ଇନକ୍ୱାରି କରାଯାଉ, ତାହାକୁ କେତେ ଦୂର ଗଛ କଟାର ଆବଶ୍ୟକତା ରହିଛି ତାକୁ ଅନୁଧ୍ୟାନ କରାଯାଇ ଅନୁମତି ଦିଆଯାଉ ଏବଂ ଯେତେ ସମ୍ଭବ ଏଇ ଗଛ କଟା ଗଛ ଗୁଡ଼ିକୁ ନ କାଟି ଅନ୍ୟ ତାର ଅଲ୍ଟରନେଟ୍ ଖୋଜିକି ଅନ୍ୟ ବିକାଶ କରାଯାଉ।
ଯଦି ନ ହେବ ପୁଣି ଧାରଣାରେ ବସିବୁ, କଣ୍ଟିନ୍ୟୁ ଧାରଣା ଚାଲିଥିବ। ଆଉ ଯେପର୍ଯ୍ୟନ୍ତ ଗଛ ସୁରକ୍ଷା ହେବନି, ସେ ତିନିଟା ସୁରକ୍ଷା ରହିପାରିବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। କାରଣ ସେ ଗଛରେ ଆପଣ ଦେଖୁଥିବେ 5000 ଉର୍ଦ୍ଧ୍ୱ ପକ୍ଷୀମାନେ ଅଛନ୍ତି। ଗୁଡ଼ାଏ ପକ୍ଷୀ ରହୁଛନ୍ତି, ଯେମିତି ପାରା, ସରି, କାଉ, ଶୁଆ, ଶାରୀ, ଏ ତିନିଟା ପକ୍ଷୀ ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ରୁହନ୍ତି। ତ ସେମାନଙ୍କୁ ଘର ଭାଙ୍ଗିକିରି ଆମେ କ'ଣ ଡେଭଲପମେଣ୍ଟ କରିପାରିବାନି। ତ ସେ ବିଷୟରେ ଆମେ ଆଉ ଗୋଟେ ଲେଟର୍ ବି ଦେବାକୁ ଯାଉଛୁ। କାରଣ ଶୁଣନ୍ତୁ, ଆମର ପୃଥିବୀରେ କେବଳ ମଣିଷର ଅଧିକାର ନାହିଁ, ସମସ୍ତଙ୍କର ଅଧିକାର ଅଛି। ତ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ସମସ୍ତେ ବଞ୍ଚିବା ପାଇଁ ତାଙ୍କୁ ବି ସୁରକ୍ଷା ଦେବା ଦରକାର। ଆଉ ତାଙ୍କୁ ଅସୁରକ୍ଷିତ କରି ଆମେ ନିଜ ସୁବିଧା, ଆମ ସ୍ୱାର୍ଥରେ ଯଦି ହଜିବା, ତାହେଲେ ଯେଉଁ ଆମର climate change day by day ବଢ଼ି ବଢ଼ି ଯାଉଛି, ଖରାପ ହେଇଯାଉଛି ଆମ କ୍ଲାଇମେଟ୍ଟା, ତାକୁ ଆମେ ରଖିପାରିବାନି।
ଆବଶ୍ୟକତା ଆମେ ଏବେ ଯେମିତି ସବୁଜ ବାହିନୀ ସାଙ୍ଗେ କଥା ହେଇଥିଲେ କି ଏ ପ୍ଲାଣ୍ଟେସନ୍ ସିଜନରେ ଆମେ ଆଭେନ୍ୟୁ ପ୍ଲାଣ୍ଟେସନ୍ କରିବେ ବ୍ରହ୍ମପୁର ଏରିଆରେ, ଆଉ ଯେଉଁ ପାଖାପାଖି ଏରିଆ ଅଛି ସବୁ ଏରିଆ ଆମେ ଚେଷ୍ଟା କରିବୁ କଭର କରିବା ପାଇଁ। ଗଛ କାଟିବା ଆଗରୁ ଟ୍ରି ଫେଲିଂ ପରମିଶନ ଅଲରେଡ଼ି जो भी लेता है, ଡିପାର୍ଟମେଣ୍ଟ ଗିଭ୍ସ ପରମିଶନ।
ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।